ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୁକୁନ୍ଦ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୁକୁନ୍ଦ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୁକୁନ୍ଦ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ମୁକୁନ୍ଦ ଗୌଡ଼, 24 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର ପ୍ରାର୍ଥୀ। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳରେ ବହୁତ ଦିନ ହେଲା ସକ୍ରିୟ ସଦସ୍ୟ ଥିଲି। ବ୍ରହ୍ମପୁର ପରି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଥିଲେ। ଦୁଇଥର ପ୍ରେସିଡେଣ୍ଟ ଥିଲି, ଦୁଇଥର ଭାଇସ୍ ପ୍ରେସିଡେଣ୍ଟ ଥିଲି, ବର୍ତ୍ତମାନ ଷ୍ଟେଟ୍ ସେକ୍ରେଟାରୀ ଅଛି। ବର୍ତ୍ତମାନ ମୋ ଅଞ୍ଚଳର ମୁଁ ଉନ୍ନତି ପାଇଁ ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା, ମାନ୍ୟବର ସଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ସଭାପତି ଆମର ପୂର୍ବତନ MLA ଚଉ ପଟ୍ଟନାୟକ ସାର୍ ମୋତେ ଆଶୀର୍ବାଦ କରି ଯେ ଏ ଅଞ୍ଚଳର କିଛି ଉନ୍ନତି କରିବା ପାଇଁ, ଏ ଅଞ୍ଚଳର ସେବା କରିବା ପାଇଁ ଆଜି ମୁଁ ଏଠି ପ୍ରାର୍ଥୀ ହେଇଛି। ମୋର ଗୋଟିଏ ଲକ୍ଷ୍ୟ ରହିବ ଯେ 24 ନମ୍ବର ୱାର୍ଡ଼କୁ ଗୋଟେ ଶ୍ରେଷ୍ଠ ୱାର୍ଡ଼ କରିବି, ଲୋକଙ୍କର ସେବାରେ ସଦା ସର୍ବଦା ରହିବି। ମୋର ଜୀବନ ପିଲାଟି ଦିନରୁ ଗୋଟିଏ ଲକ୍ଷ୍ୟ ଥିଲା ଯେ ମାନବ ସେବା ହିଁ ମାଧବ ସେବା। ମୁଁ ଲୋକମାନଙ୍କର ସେବା କରିବା ପାଇଁ ଆଜି 24 ନମ୍ବର ୱାର୍ଡ଼ରେ ପ୍ରାର୍ଥୀ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୌଣସି ଯୋଜନା କରିଛନ୍ତି, ସେ ରାସନ କାର୍ଡ଼ ହେଉ, ସେ ମମତା ଯୋଜନା ହେଉ ବା ହେଲ୍ଥ କାର୍ଡ଼ ହେଉ, ସବୁକିଛି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଚାଲିଛନ୍ତି। ତାର ସୁଫଳ ଆମ ୱାର୍ଡ଼ରେ ଲୋକ ଆଜି ପର୍ଯ୍ୟନ୍ତ ବହୁତ ଲୋକ ପାଇନାହାନ୍ତି। ତାକୁ ସୁଚାରୁ ରୂପରେ ତୁଲାଇବା ପାଇଁ ମାନ୍ୟବର ବିଧାୟକଙ୍କର ଆଶୀର୍ବାଦରେ ଆଜି ମୁଁ 24 ନମ୍ବର ୱାର୍ଡ଼ରେ କର୍ପୋରେଟର ଭାବେ ଛିଡ଼ା ହେଇଛି। ମୋର ଗୋଟିଏ ଲକ୍ଷ୍ୟ ରହିବ ଯେ ମୁଁ 24 ନମ୍ବର ୱାର୍ଡ଼ ବ୍ରହ୍ମପୁର ନାହିଁ, ସାରା ଓଡ଼ିଶାରେ ଶ୍ରେଷ୍ଠ ୱାର୍ଡ଼ କରିବା ପାଇଁ ମୁଁ ସଦା ସର୍ବଦା ଚେଷ୍ଟା କରିବି। ମୋର ଶେଷ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଏ 24 ନମ୍ବର ୱାର୍ଡ଼କୁ ଗୋଟେ ସୁନ୍ଦର ମାନ୍ୟତା ଆଉ ଶ୍ରେଷ୍ଠ ୱାର୍ଡ଼ର ମାନ୍ୟତା ଆଣିବା ପାଇଁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଚେଷ୍ଟା କରି। ମୁଁ ଏତିକି କହି ମୋ ମତ।
ମୋ ନାଁ ଜଗଦାନନ୍ଦ ଦାସ, ମୁଁ ଜଣେ ସମାଜସେବୀ। ମୁଁ ଆଶା ରଖୁଛି ଆମ ଅଞ୍ଚଳରେ ଯେଉଁ ଆମର ଯେଉଁ ଗୋଟେ ୟୁନିଟି ତିଆରି ହେଲା, ଯେଉଁ ୟୁନିଟି ଆମର ତିଆରି ହେଲା, ଜଣକୁ ଆମେ ଛିଡ଼ା କରିବା, ଜିତେଇବା, ଆମ ଅଞ୍ଚଳର ବିକାଶ କରିବା। ଆଜି ଆମର ଯେଉଁ ୟୁନିଟି ହେଇଛି, ସମସ୍ତଙ୍କ ମୁହଁରେ ଆଜି ହସ। ପ୍ରତ୍ୟେକ ଘରକୁ ଗଲେ ସମସ୍ତଙ୍କର ଯେଉଁ ଶଙ୍ଖନାଦର ଯେଉଁ ଶବ୍ଦରେ ତାଙ୍କେ ଯେଉଁ ଉତ୍ସାହିତ ହେଇଛନ୍ତି। ମୁଁ ଆଶା ରଖୁଛି ଏଠି ବିପୁଳ ଭୋଟରେ ଆମର ମୁକୁନ୍ଦ ଭାଇକି ଜୟଯୁକ୍ତ କରିବେ ବୋଲି ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, 100% ବିଶ୍ୱାସ। ବନ୍ଦେ ଉତ୍କଳ ଜନନୀ।
ଭାରତର ଭୂତପୂର୍ବ ସୈନିକ ସୁରତ କୁମାର ପଟ୍ଟନାୟକ ଆମ ଏଇ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି, ଏଇ ଆମର ଯେଉଁ ଛୋଟ ପିଲାଟି ଆମେ ଯେଉଁ ଦେଖୁଛୁ, ଆମ କୋଳରେ କାଖରେ ବଡ଼ ହୋଇଥିବା ମୁକୁନ୍ଦ ଗୌଡ଼ଙ୍କୁ ଶଙ୍ଖ ଚିହ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିହ୍ନ ଶଙ୍ଖ ଚିହ୍ନ, ବିଜୁ ଜନତା ଦଳର ଚିହ୍ନ, ଓଡ଼ିଶାର ବିକାଶର ଚିହ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ 5 ଥର ଆପଣମାନେ ସ୍ନେହ ଆଶୀର୍ବାଦ ଦେଇଛନ୍ତି, ଏ ଆମ ଅଞ୍ଚଳର ଏଇ କୋଳ କାଖରେ ଆମମାନଙ୍କର ବଡ଼ ହୋଇଥିବା ଆମର ସୁଯୋଗ୍ୟ ସନ୍ତାନ ମୁକୁନ୍ଦ ଗୌଡ଼କୁ ଶଙ୍ଖ ଚିହ୍ନରେ ଆଗାମୀ 24 ତାରିଖରେ ଏହି 24 ନମ୍ବର କର୍ପୋରେଟର ପ୍ରାର୍ଥୀ ତାଙ୍କୁ ସ୍ନେହ ଆଶୀର୍ବାଦ, ବଡ଼ମାନେ ଆଶୀର୍ବାଦ ଦେବେ, ଏହି ଆଶା ଭରସା ରଖୁଛି। ଜୟ ହିନ୍ଦ।
ମୁଁ କିଶୋର ସ୍ୱାଇଁ, ବ୍ରହ୍ମାନଗର ଜ୍ୟୋତିନଗର ଡେଭଲପମେଣ୍ଟ କମିଟିର ଭାଇସ୍ ପ୍ରେସିଡେଣ୍ଟ। ଆମ 24 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣମାନଙ୍କ ପାଖରେ ଆମେ ଯାଇ ପହଞ୍ଚୁ, ଦେଖିଲୁ ଯେ ସମସ୍ତଙ୍କ ମୁହଁରେ ଉତ୍ସାହର ବର୍ଣ୍ଣି ଆଉ ଶୁଭଶଙ୍କର ଘର ଘର ନାଦ ଶୁଭୁଛି। ତେଣୁ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ଆମର ମୁକୁନ୍ଦ ଭାଇକୁ ଏଇ ଅଞ୍ଚଳରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ମୁଁ ସୁରେନ୍ଦ୍ର ପାଢ଼ୀ, ବ୍ରହ୍ମନଗର ଜ୍ୟୋତିନଗର ଉନ୍ନୟନ ପରିଷଦର ମୁଁ ସମ୍ପାଦକ। ଗତ 15 ବର୍ଷ ହେଲା ଆମ ଅଞ୍ଚଳରେ କୌଣସି ମୈବୈତୃକ ମନୋଭାବ ନେଇ କୌଣସି ମାନେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିଲାନି। ଶେଷକୁ ଆମର ଏଇ ଯେଉଁ ଉନ୍ନୟନ ପରିଷଦ ସ୍ଥିର କଲୁ ଯେ ଆମକୁ ଦରକାର ଜଣେ ୟାଙ୍ଗ କର୍ମକର୍ତ୍ତା ଏବଂ ଯୁବକ ହେଇଥିବ, ସେ ପୁରାପୁରି ସରଳତାର ଥିବ, ଆମ କଥା ଶୁଣି ସବୁ ଯାକ କାମ କରିବେ। ତେଣୁ ଆମେ ଶେଷରେ ନିଷ୍ପତ୍ତି ନେଲୁ ଯେ ମୁକୁନ୍ଦ ଭାଇକୁ ଆମେ ବହୁ ବିପୁଳ ଭୋଟରେ ଆମ ଅଞ୍ଚଳରୁ ଜିତେଇ ଆମର ଏଇ ଲକ୍ଷ୍ୟ ହାସଲ କରିବୁ।